ବରିଷ୍ଠ ରାଜନେତା ଆରତ ବନ୍ଧୁ ଗୋଚ୍ଛିଙ୍କ ଦେହାନ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମର ପୂର୍ବତନ ସରପଞ୍ଚ ଆରତ ବନ୍ଧୁ ଗୋଚ୍ଛିଙ୍କ ଆଜି ଦିନ 1 ଘଣ୍ଟା 35 ମିନିଟରେ ଦେହାନ୍ତ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ତାଙ୍କ ପତ୍ନୀଙ୍କ ବିୟୋଗ ଘଟିଥିବା ବେଳେ ଆଜି ମଧ୍ୟାହ୍ନରେ 87 ବର୍ଷ ବୟସରେ ନିଜ ବାସଭବନରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଦେହାନ୍ତ ହୋଇଛି। ସେ ଜଣେ ସଫଳ ରାଜନେତା ଭାବେ ଦୀର୍ଘ ବର୍ଷ ଧରି ବେଣାଗାଡ଼ିଆ ପଞ୍ଚାୟତର ସରପଞ୍ଚ, ବେଣାଗାଡ଼ିଆ ହାଇସ୍କୁଲର ସମ୍ପାଦକ ଥିଲେ। ଏଥିସହିତ ମହାନାୟକ ଖଣ୍ଡାୟତ ସମାଜର ରାଜ୍ୟ ସମ୍ପାଦକ ଥିଲେ। ଶୁଣିବାକୁ ମିଳେ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ଅନେକ ଥର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଜଣେ ଜଣାଶୁଣା ରାଜନେତା, ସମାଜସେବୀ ଭାବରେ ପରିଚିତ ଶ୍ରୀ ଗୋଚ୍ଛିଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ ପାଇଁ ଜନସାଧାରଣଙ୍କ ସୁଅ ଛୁଟିଛି। ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ତାଙ୍କ ଏକମାତ୍ର ପୁଅ ମୁଖାଗ୍ନି ଦେବା ପାଇଁ ଜଣାପଡ଼ିଛି। ଖଣ୍ଡପଡ଼ାରୁ ଶିବନୟନ ଦାସଙ୍କ ରିପୋର୍ଟ।